ସ୍ୱତନ୍ତ୍ର ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାରେ ବୋର୍ଡ ଉପସଭାପତିଙ୍କୁ କ୍ରାଇମବ୍ରାଞ୍ଚର ଜେରା। କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ଆଜି ହାଜର ହୋଇଥିଲେ ବୋର୍ଡ ଉପସଭାପତି ନିହାର ରଞ୍ଜନ ମହାନ୍ତି। ତାଙ୍କୁ ପ୍ରଶ୍ନପତ୍ର ଲିକ୍ ସମ୍ପର୍କରେ 3 ଘଣ୍ଟା ଧରି ଜେରା କରାଯାଇଛି। ବୋର୍ଡ ଉପସଭାପତିଙ୍କ ଲ୍ୟାପଟପ୍ରୁ ସ୍ୱତନ୍ତ୍ର ଓଟିଇଟି ପ୍ରଶ୍ନପତ୍ର ଚୋରି ହୋଇଥିଲା। ମୁଖ୍ୟ ଅଭିଯୁକ୍ତ ଜିତନ ହିଁ ସ୍ୱତନ୍ତ୍ର ଓଟିଇଟି ପ୍ରଶ୍ନପତ୍ର ବୋର୍ଡ ଉପସଭାପତିଙ୍କ ଲ୍ୟାପଟପ୍ରୁ ଚୋରି କରିବା ପରେ ଅଭିଯୁକ୍ତ ବିଜୟ ମିଶ୍ରକୁ ଦେଇଥିଲା। ତଦନ୍ତରେ ସମ୍ପୂର୍ଣ୍ଣ ସହଯୋଗ କରୁଥିବା କହିଛନ୍ତି ବୋର୍ଡ ଉପସଭାପତି। ତଦନ୍ତ ଚାଲିଛି, ତେଣୁ ବେଶୀ କିଛି କହିବା ଠିକ୍ ହେବ ନାହିଁ। ବୋର୍ଡ ଏବେ ବି ସ୍ୱଚ୍ଛ ଅଛି, ଆଗକୁ ଆସୁଥିବା ପରୀକ୍ଷା ସବୁ ଭଲରେ ହେବ ବୋଲି ସେ କହିଛନ୍ତି। ସେହିପରି ନିହାର ମହାନ୍ତିଙ୍କ ଆଉ ଜଣେ ବ୍ୟକ୍ତିଗତ ମହିଳା ଡାଟା ଏଣ୍ଟ୍ରି ଅପରେଟରଙ୍କୁ ମଧ୍ୟ ଜେରା କରାଯାଇଛି। ପ୍ରଶ୍ନପତ୍ର ଲିକ୍ ଘଟଣାରେ କୋରାପୁଟରୁ ଜଣେ ଜେରକ୍ସ ଦୋକାନୀକୁ ଉଠାଇ ଆଣିଛି କ୍ରାଇମବ୍ରାଞ୍ଚ। ଏହି ଜେରକ୍ସ ଦୋକାନରେ ଭାଇରାଲ ହୋଇଥିବା ପ୍ରଶ୍ନପତ୍ର ଜେରକ୍ସ ହୋଇଥିବା ସୂଚନା ମିଳିଛି। ମାମଲାରେ ସେ ସାକ୍ଷୀ ରହିବେ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାଙ୍କ ବୟାନ ରେକର୍ଡ କରାଯାଇଛି।
ଏଟା ଅନୁଚିତ। ସବୁ ଠିକ ହେଲା।
ଲାପଟପରୁ କୋଶ୍ଚିନ୍ ପତ୍ର ଗଲା?
ଠିକ ହେଲା, ପ୍ଲିଜ ପ୍ଲିଜ।
ଆପଣଙ୍କର
ତଦନ୍ତ ଚାଲିଛି ଆପଣ।
ସ୍ୱତନ୍ତ୍ର ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ଜୋର ଧରିଛି ରାଜନୀତି। ବିଜେଡି କହିଛି, ପ୍ରଶ୍ନପତ୍ର ପ୍ରସ୍ତୁତି ଦାୟିତ୍ୱରେ କିଏ ଥିଲେ, କେଉଁଠି ପ୍ୟାକେଟ୍ ତିଆରି ହୋଇ କେଉଁଠିକୁ ଯାଇଥିଲା, ସେ ସବୁର ଅନୁଧ୍ୟାନ କରାଯାଉ। ପ୍ରଶ୍ନପତ୍ର ବିକ୍ରି ଏକ ବ୍ୟବସାୟ ହୋଇସାରିଲାଣି। ଦୋଷୀ ଯେତେ ଶକ୍ତିଶାଳୀ ହେଉ, ତାକୁ ଧରନ୍ତୁ। ସେହିପରି କଂଗ୍ରେସ ଅଭିଯୋଗ କରିଛି, ପ୍ରଶ୍ନପତ୍ର ଲିକ୍ ଘଟଣାରେ ବଡ଼ବଡ଼ିଆଙ୍କ ସମ୍ପୃକ୍ତି ରହିଛି, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେଉ। ସେପଟେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ମୋହନ ମାଝୀଙ୍କ ସରକାର ଶୂନ୍ୟ ସହନଶୀଳତା ନୀତି ଆପଣାଇଛନ୍ତି। ପ୍ରଶ୍ନପତ୍ର ଲିକ୍ ଘଟଣାରେ କାହାରିକୁ ଛଡ଼ାଯିବନି।
ଏଇ ଯୋଉ ପ୍ରଶ୍ନପତ୍ର ତିଆରି କରାହେଇଥିଲା, ୟାର ଦାୟିତ୍ୱରେ କିଏ ଥିଲେ? ଏଇ ଯୋଉ ପ୍ରଶ୍ନପତ୍ର ଯେତେବେଳେ ପ୍ରିଣ୍ଟ କରାଯାଇଥିଲା, ୟାକୁ କୋଉଠି ପ୍ରିଣ୍ଟ କରିଥିଲେ ଏମାନେ? ଯୋଉ ପ୍ରଶ୍ନପତ୍ର ପ୍ୟାକେଟରେ ଯାଏ, ସେ ପ୍ୟାକେଟଟା କୋଉଠି ତିଆରି ହେଇଥିଲା ଏବଂ ଯାଇଥିଲା କୋଉଠି? ହଠାତ୍ ଭାବନ୍ତୁ, ଭାଇସ୍ ଚେୟାରମ୍ୟାନଙ୍କର ଲ୍ୟାପଟପ୍ ସେଠୁ ଲିକ୍ ହେଇଯାଉଛି ଏବଂ ତା ନାଁରେ ବୋର୍ଡ ଅଫ ସେକେଣ୍ଡାରୀ ଏଡୁକେସନର ଜଣେ କମ୍ପ୍ଲେନ କରିଦଉଛନ୍ତି ଆଉ ଗୋଟେ ନାଟକ ତା ଭିତରେ ଚଲାଉଛନ୍ତି। ଭାଇସ୍ ଚେୟାରମ୍ୟାନ କେମିତି ଦୋଷୀ ହବନି? ଯଦି ଏମାନେ ଦୋଷୀ, ଶ୍ରୀକାନ୍ତ ତରାଇ କେମିତି ଦୋଷୀ ହେବେ ନାହିଁ?
ସରକାରଙ୍କର ତହବିଲରୁ ଯଦି କାଗଜପତ୍ର ଚୋରି ହେଇଯିବ, ତାହେଲେ ସରକାର ତ ନିଜେ ଅସୁରକ୍ଷିତ। ଆଉ ଯେଉଁ ତଥ୍ୟ କଥା ଆପଣମାନେ ପଚାରିଲେ, ସରକାର ଯେଉଁ ତଥ୍ୟ ବର୍ତ୍ତମାନ ତାଙ୍କୁ ପ୍ରଦାନ କରାଯାଇଛି ସରକାରଙ୍କୁ, ସେ ତାକୁ ଲୋକଲୋଚନକୁ ଆଣିବାର ଆବଶ୍ୟକତା ରହିଛି। ସମସ୍ତେ ଜାଣନ୍ତୁ ଯେ କ'ଣ ପାଇଁ ସେଠି ଏ ବିଭ୍ରାଟ ଘଟିଲା। ଜଳଜଳ କରିକି ତ ସବୁ ଦେଖାଯାଉଥିଲା। ତେଣୁ ସେଠି ସରକାର ଉଦାସୀନ ଥିଲେ ନା ଯେଉଁ କର୍ମଚାରୀମାନେ ସେଠି ନିୟୋଜିତ ଥିଲେ ତାଙ୍କର ଅବହେଳା ପାଇଁ ଏ କାଣ୍ଡ ଘଟିଲା, ସବୁ କଥା ଗୁଡ଼ା ସତ୍ୟତା ଲୋକଙ୍କ ଲୋଚନକୁ ଆସିବା କଥା। କେବଳ ତାଙ୍କର ଫାଇଲ୍ ତଳେ ଯଦି ସେ ଜିନିଷ ରହିଯିବ, ତାହେଲେ ସତ୍ୟତା ଲୋକ ଜାଣିପାରିବେନି ଏବଂ ଆଗାମୀ ଦିନରେ ଏପରି ଅଘଟଣା ବାରମ୍ବାର ବାରମ୍ବାର ମଧ୍ୟ ଘଟିବ।
ଦେଖନ୍ତୁ, ମୋହନ ମାଝୀଙ୍କ ସରକାରରେ ନିଶ୍ଚୟ ଯିଏ ବି କରିଛି, ଯେତେ ବଡ଼ ଲୋକ ହେଇଥିଲେ ବି ସେ ନିଶ୍ଚୟ ଦଣ୍ଡିତ ହେବାଟା ହବ। ଯାହା ହେଇଛି, ବର୍ତ୍ତମାନ କ୍ରାଇମ ବ୍ରାଞ୍ଚ ସେ ଉପରେ ତଦନ୍ତ କରୁଛି ଏବଂ ଯେଉଁମାନେ ବି ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ଛଡ଼ାଯିବ ନାହିଁ, ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଗତ 20 ତାରିଖରେ ସ୍ପେଶାଲ ଓଟିଇଟି ପରୀକ୍ଷା ହେବାର ଥିଲା। ଏହା ପୂର୍ବରୁ ଗତ 19 ତାରିଖ ରାତିରେ ଭାଇରାଲ ହୋଇଥିଲା ପ୍ରଶ୍ନପତ୍ର। ଫଳରେ ପରୀକ୍ଷାକୁ ବାତିଲ କରାଯାଇଥିଲା। ଏହି ପ୍ରଶ୍ନପତ୍ର ଲିକ୍ ଘଟଣାରେ ମାଷ୍ଟର ମାଇଣ୍ଡ ହେଉଛି ବୋର୍ଡ କାର୍ଯ୍ୟାଳୟର data entry operator Jitan Maharana. Crime branch ତଦନ୍ତ କରୁଥିବା ବେଳେ ଜିତନଙ୍କ ସମେତ 7 ଜଣଙ୍କୁ ଏଯାଏଁ ଗିରଫ କରିଛି। ଆସନ୍ତା 31 ତାରିଖରେ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ହେବ ବୋଲି ବୋର୍ଡ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। Bureau report, Kalinga TV.